କ'ଣ କହିବେ ଦଶହରା ଆପଣଙ୍କର କେମିତି?
ଏଇ ଶାରଦୀୟ ଦୁର୍ଗା ପୂଜାରେ ମାଆଙ୍କ ପାଖରେ ସମସ୍ତେ ଭିଡ଼ ଜମୁଛି, ସବୁ ଜାଗାରେ ମାଆଙ୍କ ପୂଜା ଅର୍ଚ୍ଚନା ଚାଲିଛି। ତା ଭିତରେ ଆପଣଙ୍କର ଏଇଠି ବି ପୂଜା ମାଆଙ୍କର ଲାଗିଛି, କ'ଣ କହିବେ?
ପ୍ରଥମେ ତ ମୁଁ ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ସମଗ୍ର ଭୁବନେଶ୍ୱରବାସୀଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି ଏବଂ ସର୍ବୋପରି ମୋ ୱାର୍ଡ଼ ନମ୍ବର 60ର ସମସ୍ତ ଗୁରୁଜନ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ଜଣାଉଛି। ତାପରେ ଏଇ ଦଶହରା କେମିତି ଶାନ୍ତି ଶୃଙ୍ଖଳାରେ ପାଳିତ ହେବ। ଆଉ ତ ଆଜି ମା ଅଷ୍ଟମୀ ପୂଜା ମାଆଙ୍କର, କାଲି ନବମୀ ଦଶମୀ 2 ଦିନ କେମିତି ଶାନ୍ତିପୂର୍ଣ୍ଣ ଭାବେ ପାଳିତ ହେବ, ଏହା ମାଆଙ୍କ ପାଖରେ ଆମେ ପ୍ରାର୍ଥନା କରିବୁ। ଈଶ୍ୱର ଜଗତର ମଙ୍ଗଳ ପାଇଁ ସଦାବେଳେ କାମନା କରିବା ଏବଂ ସଂସାରର ଉନ୍ନତି, ସମାଜର ଉନ୍ନତି ହେଉ, ମୋ ଅଞ୍ଚଳର ନିଶ୍ଚିତ ଉନ୍ନତି ପାଇଁ ମୁଁ ନିଶ୍ଚିତ ମାଆଙ୍କ ପାଖରେ କାମନା କରିବି।
ଆଉ ୱାର୍ଡ଼ବାସୀଙ୍କ ପାଇଁ କ'ଣ ମେସେଜ ଅଛି?
ୱାର୍ଡ଼ବାସୀଙ୍କ ପାଇଁ ମୁଁ ତ କହିଲି, ପ୍ରଥମ 60 ନମ୍ବର ୱାର୍ଡ଼ର ସମସ୍ତଙ୍କର ସୁଖ ଦୁଃଖ ମା ଭରି ନିଅନ୍ତୁ। ସମସ୍ତଙ୍କୁ ସୁଖ ଦୁଃଖ ସମସ୍ତଙ୍କ ଭରି ନେଇ ସମସ୍ତଙ୍କୁ ସୁଖମୟ ଜୀବନ ପ୍ରଦାନ କରନ୍ତୁ ଏବଂ ଦଶହରା ସମସ୍ତଙ୍କ ଆନନ୍ଦ ଉଲ୍ଲାସରେ କଟୁ, ଏହା ହିଁ ମୋର ମାଆଙ୍କ ପାଖରେ ଏକାନ୍ତ କାମନା।
ଧନ୍ୟବାଦ।
ବଢ଼ିଆ।